ମାଓ ସଂଗଠନ ପୁଣି ଓଡ଼ିଶା ମୁହାଁ, ନିର୍ବାଚନ ଭଣ୍ଡୁର କରିବା ଯୋଜନା। 17 ତାରିଖରୁ 20 ଯାଏଁ ସାଂଘାତିକ ହୋଇପାରେ ପାଣିପାଗ ସ୍ଥିତି, 45 ଡିଗ୍ରୀ ଡେଇଁବ ପାରଦ। ସତର୍କ କଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ନବୀନ ନିବାସରେ କଳାକାରଙ୍କ ଭିଡ଼, ବିଜେଡି ପ୍ରଚାରରେ ସାମିଲ ହେବେ କଳାକାର। 15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ସମନ୍ୱୟ ବୈଠକ, ନିୟୋଜିତ ହେବେ 12 ପ୍ଲାଟୁନ୍ ଫୋର୍ସ। ନିର୍ବାଚନ 2024 ପାଇଁ ପଶ୍ଚିମବଙ୍ଗ ଓଡ଼ିଶା ପୋଲିସ ଆନ୍ତଃରାଜ୍ୟ ବୈଠକ ଅନୁଷ୍ଠିତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ, ଚିକିତ୍ସାଧୀନ ଅବସ୍ଥାରେ ହେଲା ଦେହାନ୍ତ। ସମ୍ବଲପୁର ଦେଖିବ ବଡ଼ ଲଢ଼େଇ, ନିର୍ବାଚନ ରଣାଙ୍ଗନରେ ଜୟନାରାୟଣ ବନାମ ପ୍ରସନ୍ନାଚାର୍ଯ୍ୟ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସିଏମଙ୍କ ନିକଟରେ ଫେରାଦ ହେଲା ବିଜେଡି। ରାହୁଲଙ୍କ ବିରୋଧରେ 2018 ମାନହାନି ମାମଲାରେ ଶୁଣାଣି ଏପ୍ରିଲ 22କୁ ଘୁଞ୍ଚିଲା। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।